ସାଙ୍ଗମାନେ, ତମମାନେ କେମିତି ଅଛ? ମୁଁ ତ ଭଲ ଅଛି, ଜଷ୍ଟ ଟିକେ ଥଣ୍ଡା ହେଇଯାଇଛି। ଆଜି ମୁଁ ତମମାନଙ୍କ ପାଇଁ ନୂଆ ପ୍ରୋଗ୍ରାମ ଆଣିଛି। ମୁଁ କହିବିନି, ଏଇଟା ତମମାନଙ୍କ ପାଇଁ ସରପ୍ରାଇଜ ଅଛି। ଆମ ପ୍ରୋଗ୍ରାମ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ନା ଜୟ ଗଣେଶ ଚିଟ୍ରେ। ଧନ୍ୟବାଦ।
ଶୁଭକାମନା କରି ଏହି ପ୍ରୋଗ୍ରାମଟିକୁ ଆୟୋଜନ କରାଯାଇଛି। ତେଣୁକରି ପ୍ରୋଗ୍ରାମରେ ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ କ୍ଲାସିକାଲ ସଙ୍ଗ ରହିଛି, ଦମଦାର କମେଡି ରହିଛି, ପେଟ୍ରିଓଟିକ ରହିଛି, ଡିଭୋସନାଲ ସଙ୍ଗ ରହିଛି। ତେଣୁକରି ମୋ କହିବା କଥା, ଏଇ କୁନି କୁନି ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଛି। ତେଣୁକରି ଯଦି ପିଲାମାନଙ୍କର ଟିକେ କିଛି ଭୁଲ ଭଟକା ହେଇଯାଏ, ତାହେଲେ ମୋର ବିଶ୍ୱାସ ଆପଣମାନେ ସେମାନଙ୍କୁ ଜଗନ୍ନାଥ ଅନନ୍ତ କୋଟି ବିଶ୍ୱନାୟକ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ନିବେଦନ, ଆସନ୍ତା 2021 ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କର ଚଲାପଥରେ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ। ଏହା ମୋର ସେଇ ଜଗନ୍ନାଥଙ୍କ ନିକଟରେ। ଏ ପ୍ରୋଗ୍ରାମଟିକୁ ବଡ଼ ଖୁସିର ସହକାରେ ଆୟୋଜନ କରିଛନ୍ତି। ମୁଁ ଦୀର୍ଘ 8-10 ଦିନ ହେବ ଦେଖୁଛି, ଗୋଟେ ପିଲା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆ ନୂଆ ବର୍ଷର ଆଗମନକୁ ଲକ୍ଷ୍ୟ କରି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତାଙ୍କୁ ମଧ୍ୟ ମୋର ନୂଆ ବର୍ଷର ବହୁ ଶୁଭେଚ୍ଛା, ବହୁ କାମନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଗଣେଶ ସେନାପତି ଓରଫ ଗେଡୁ। ତେଣୁକରି ଏଇ ଗେଡୁଗଣାରେ ଗୋଟେ ତାଳି ହେଇଯାଉ, ଦମଦାର ତାଳି ହେଇଯାଉ। ପ୍ରକୃତରେ ସେ ବହୁତ ପରିଶ୍ରମ କରିଛନ୍ତି। ଇଏ 3-4 ଦିନ ହେବ, ସେ ଆଜି ମତେ କହୁଥିଲେ, ସୁଭାଷ, ମୁଁ 3-4 ଦିନ ହେବ ମୁଁ ଘର ଦେଖିନି, ମୁଁ ଏଇଠି ଶୁଏ। ପ୍ରକୃତରେ ବି ସେ ଏଇଠି ଶୁଅନ୍ତି। 3-4 ଦିନ ହେବ ବହୁତ ପରିଶ୍ରମ କରିଛନ୍ତି। ମୁଁ ଗେଡୁ ବାବୁକୁ ଅନୁରୋଧ କରିବି, ଦୟାକରି ପେଣ୍ଡାଲ ଉପରକୁ ଆସନ୍ତୁ। ଦୟାକରି ପେଣ୍ଡାଲ ଉପରକୁ ଆସନ୍ତୁ ଗେଡୁ ବାବୁ। ଗେଡୁ ବାବା, ମୁଁ କହୁଛି, ଆପଣଙ୍କ ବିଷୟରେ ତ ମୁଁ ଇଣ୍ଟ୍ରୋଡକ୍ସନ ଦେଇସାରିଛି। ତେଣୁକରି ଆପଣ ମା ଭଉଣୀମାନଙ୍କୁ ବା କୁନି କୁନି ପିଲାମାନଙ୍କୁ କଣ କହିବାର କଥା ଅଛି ଏଇ ପ୍ରୋଗ୍ରାମ ବିଷୟରେ, ଆପଣ କୁହନ୍ତୁ।
ମୁଁ ଆଜି କଣ କହିବି ନିଜେ ଭାବିପାରୁନି। ଏତେ ଖୁସି, ଏତେ ଖୁସି, ମୁଁ ଖୁସିରେ ମୋ ପାଟି ପାଇପାରୁନି। ଭାରି ବହୁତ ପରିଶ୍ରମ ପରେ ମୁଁ ଆଜି ଏଗାର ଷ୍ଟେଜ ଠିଆ କରିପାରିଛି। ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ମୁଁ ବହୁତ ପରିଶ୍ରମ ଫଳରେ, ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, ମୁଁ ଆଜି ଷ୍ଟେଜ ସୁନ୍ଦର ଷ୍ଟେଜଟେ କରିପାରିଛି। ମୋତେ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସର୍ବପ୍ରଥମେ ମୁଁ ଯାହା ପାଇଁ 2 ଜଣ ପାଇଁ ମୁଁ ଆଜି ଷ୍ଟେଜ ଠିଆ କରିପାରିଛି, ତାକୁ ମୁଁ ଅନୁରୋଧ କରିବି, ସେ ଯାହାର ପରିଶ୍ରମ ଆଉ ଯାହାର ସାହସ ବଳରେ ମୁଁ ଆଜି ଷ୍ଟେଜ କରିପାରିଛି, ମୁଁ ତାଙ୍କୁ ଦୟାକରି ଷ୍ଟେଜ ଉପରକୁ ଅନୁରୋଧ କରୁଛି। ଦିଲୀପ ବାବୁ ଆଉ ମୋର କୁଶୀନା ବାବୁକୁ ମୁଁ ବିନୀତ ଅନୁରୋଧ କରୁଛି, ପ୍ଲିଜ ଷ୍ଟେଜ ଟିକେ ଷ୍ଟେଜ ଉପରକୁ ଅନୁରୋଧ କରୁଛି। ମୁଁ ଏ ଦି ଜଣଙ୍କର ବଳରେ ମୁଁ ଆଜି ଏଡ଼େ ଛୋଟ ଛୋଟ ହଉ କି ବଡ଼ ହଉ ଗୋଟେ ଷ୍ଟେଜ କରିପାରିଛି ମୁଁ।
ଯାଇ ହଉ, ଗେଡୁ ବାବୁଙ୍କ କହିବା କଥା, କେବଳ ଗେଡୁ ବାବୁ ବି ଏ ଷ୍ଟେଜକୁ ଏକୁଟିଆ କରିନାହାନ୍ତି, ତାଙ୍କ ସହିତ ମଧ୍ୟ ଆଉ ଦୁଇ ସହଯୋଗୀ ଅଛନ୍ତି। ମୁଁ ବି ନିଜେ ଦେଖିଛି, ଇଏ ବି ବହୁତ ଚେଷ୍ଟା କରିଛନ୍ତି। ତେଣୁକରି ଯାଇ ହଉ, ବର୍ତ୍ତମାନ ଗେଡୁ ବାବୁ ତାକୁ ସମ୍ବର୍ଦ୍ଧନା ଜ୍ଞାପନ କଲେ। ଏଇ ଖୁସିରେ ଟିକେ ତାଳି ହେଇଯାଉ, ତାଳି।
ଆମେ ଯେତେବେଳେ ପ୍ରୋଗ୍ରାମ ପ୍ରଥମ ଆରମ୍ଭ କରିବାକୁ ଚାହିଁଲି, କୁଶିନା ମୋତେ ବହୁତ ସପୋର୍ଟ କରିଛନ୍ତି। ଗୋଟେ ଛୋଟ ପ୍ରୋଗ୍ରାମଟେ କରିବା, ଆମେ ଛୋଟରୁ ଏତେ ବଡ଼ ପ୍ରୋଗ୍ରାମ କରିବୁ କେବେ ଭାବିନଥିଲି। ଦିଲୀପ ବାବୁର ବହୁତ ସାହାଯ୍ୟ। ସେ ଆସିକି ମାସେ 3 ଦିନ ହବ, ମାସେ 5 ଦିନ ହେଇଗଲା, ଅକ୍ଳାନ୍ତ ପରିଶ୍ରମ। ମୁଁ ଦିଲୀପ ବାବୁ କିଛି ଆଜି କହନ୍ତୁ। ମୁଁ।
ଆରେ ଏମିତି ତ କହିଲେ ବହୁତ ସମୟ ଯିବା ହେରି, ଆଉ ସେ କଥାରୁ କ'ଣ ମିଳୁଛି? ପ୍ରଥମ କଥା ହେଲା ନାଇଁ, ଖୁସି ଲାଗିଲା। ଯେତେ ପରିଶ୍ରମ ଜଣା ପଡ଼ିଲାନି, ବର୍ତ୍ତମାନ ସିଚୁଏସନ ପହଞ୍ଚିଗଲା ପରେ ସେ ପରିଶ୍ରମ ସବୁ ଆମେ ଭୁଲିଗଲୁ। ଦ୍ୱିତୀୟ କଥା, ଗୋଟେ ଯୋଉ କଥା କ'ଣ, ଯେତିକି ଦିନ ଆମେ ପରିଶ୍ରମ କରୁ ତାରି ଭିତରେ ଗଣେଶର ଗୋଟେ ଆରେ କ'ଣ କରିବା କିରେ, ସେଇଟା ଏଇଟା ହେଲାନି, ତୁ କାହିଁ ସେମିତି ହଉଛୁ? ହବ, ତୁ ବି କ'ଣ ହଉଛୁ କାହିଁକି? 2 ମିନିଟ୍, ହଁ ମୁଁ ତାହେଲେ ତୋତେ କିଛି କହିବିନି, 2 ମିନିଟ୍ ଯାଇଥିବ। ଆରେ ହେ, ସେ ଫଟାଟା ରହିଲା, ସେଠି ଆସିପାରିଲାନି, ଆଉ ତୁ ଫେର କାହିଁ ସେମିତି ହଉଛୁ? ମୁଁ କଣ ସବୁ କରିବି? ଆରେ ସେ କୁସୁନିଆନ ତା ମାମୁଁରୁ ପଳେଇଲା। ଏମିତି ଯାଉ ବାଉଳା ଚଳା ଗେଡ଼ ଅଧା ପାଗଳ ହେଇଯାଇଛି ଆରି ଭିତରେ। ଏମିତି ବାଉଳା ଚଳା ହେଇ ଯାଉ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଏ ଯାଇ ଆମେ ଆସିକି ପହଞ୍ଚି ଯାଇଛୁ। ଭାବୁଛୁ ପ୍ରୋଗ୍ରାମଟା ସକ୍ସେସ୍ ହବ ଏବଂ ଆମ ଆତ୍ମାକୁ ଶାନ୍ତି ମିଳିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ମୁଁ ସୁବାଦକୁ ଅନୁରୋଧ କରୁଛି। ବହୁତ ରାତି ହେଲାଣି, ଛୋଟ ପିଲା ସବୁ ସେ ଅତି ବେଶୀରେ 8ଟା 9ଟା ଯାଇ ଚେଇଁବେ, ତେଣୁକରି ତାଙ୍କୁ ଶୀଘ୍ର ତାଙ୍କ କାର୍ଯ୍ୟକ୍ରମ ଶେଷ କରିକି ବିଦାୟ ନେବା। ଧନ୍ୟବାଦ।
ମୁଁ ଏତିକି ଅନୁରୋଧ କରୁଛି, ମାନେ ପିଲାଙ୍କର ଏଇ ଯେଉଁ ନାଚ ହେବାକୁ ଯାଉଛି, ସମସ୍ତଙ୍କର ଆଶୀର୍ବାଦ ରହିବା ହିଁ ଦରକାର। ମୁଁ ଏତିକି କହି ଅନୁରୋଧ ରହୁଛି।
ହ୍ୟାଲୋ, ଧନ୍ୟବାଦ ଗେଡୁ ବାବୁ, ଧନ୍ୟବାଦ ଦିଲୀପ ବାବୁ ଏବଂ କୁସୁନି ବାବୁ। ଯାଇ ହଉ, ଭଲ ଲାଗିଲା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ବା ପ୍ରଥମ ସୋପାନରୁ ଆମେ କ୍ଲାସିକାଲ ସଙ୍ଗରୁ ଆରମ୍ଭ କରିବା, ଯାହାକୁ ଓଡ଼ିଶୀ ନୃତ୍ୟ କୁହାଯାଏ। ଏହି ଓଡ଼ିଶୀ ନୃତ୍ୟ ପାଇଁ ଆଜି ସାରା ବିଶ୍ୱରେ ଓଡ଼ିଶା ପରିଚିତ। ତେଣୁକରି ପ୍ରଥମେ ସେଇ ଓଡ଼ିଶୀ ନୃତ୍ୟରୁ ଆମର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଏହି ଓଡ଼ିଶୀ ନୃତ୍ୟରେ ପାର୍ଟିସିପେଟ ହେଲା ଗୋଟେ କୁନି ଝିଅଟେ। ଝିଅଟି ଆମ ମଉଜପୁର ଗ୍ରାମର। ଝିଅଟିର ନାଁ ହେଲା ବୈଷ୍ଣବୀ ଏବଂ ସଙ୍ଗୀତ ହେଲା ଶିବ ତାଣ୍ଡବ। ଶିବ ତାଣ୍ଡବ କ୍ଲାସିକାଲ ଓଡ଼ିଶୀ ନୃତ୍ୟ। ତାହେଲେ ଆସନ୍ତୁ ଦେଖିବା ବର୍ତ୍ତମାନ ଓଡ଼ିଶୀ ନୃତ୍ୟ
जटाटवी गलज्जलप्रवाह पावितस्थले कलेवलम्ब्य चकार चण्डताण्डवं तनोतु नः शिवं शिवम्। जटाकटाह सम्भ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धगज्ज्वलल्ललाट पावके किशोर चन्द्रशेखरे रतिः प्रतिक्षणम्। जटाभुजङ्ग पिङ्गल स्फुरत्फणामणि प्रभाकदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वमुत्तरीय मेधुरे मनोविनोदमद्भुतं बिभर्ति भूतभर्तरि। नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। प्रफुल्लनीलपङ्कज प्रपञ्चकालिम प्रभावलम्बिकण्ठकन्दली रुचिप्रबद्धकन्धरं स्मरच्छिदं पुरच्छिदं भवच्छिदं अथ।
କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ଭଜନ ପରିବେଷଣ ହେବ। ଏହି ଭଜନକୁ ଗାଇ ଶୁଣାଇବେ ଆମର ମଉଜପୁର ଯୁବଗୋଷ୍ଠୀର ସଦସ୍ୟ ମିଷ୍ଟର ପ୍ରଳୟ ବାରିକ।
ଶଙ୍ଖ କ୍ଷେତ୍ର ପୁରୀ ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଜଗନ୍ନାଥ ପରା କିଏ, ଜଗନ୍ନାଥ ପରା କିଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ।
ସେତିକି ଥାଉ।
ଆରେ ମତେ ହଲା ନା ସେଇବା ମୁଣ୍ଡ ଆର କାଢୁ।
ଆଉ ଟିକେ ଛୋଟ କର, ଛୋଟ କର, ଛୋଟ କରନୁ। ହଁ, ସେତିକି ଥାଉ। ଡର ମାଟି ବଡ଼ କାଇଁ କରୁଛୁ?
ଜୀବନ ସାରା ବନ୍ଧା କରିଛି, ଜୀବନ।